ନାଇଁ, ମୋ କହିବା କଥା କ'ଣ କି, ତମେ ଏଥରକ ଆଉ ବାହାରକୁ ହନିମୁନ୍ ପାଇଁ ନ ଯାଇକି ଆମ ଇଣ୍ଡିଆକୁ ଟିକେ ସୁଯୋଗ ଦିଅ। ଆରେ ବୈଷ୍ଣୋଦେବୀ ଯାଅ, ବଢ଼ିଆ ଜାଗା। ମାଙ୍କ କୃପା ହେଲେ ତମ ମ୍ୟାରେଡ୍ ଲାଇଫ୍ ପୁରା ସକ୍ସେସଫୁଲ ହେଇଯିବ। It's a suggestion.
ତମେ ଥଟ୍ଟା କରୁଛ?
ହଁ ଇନ୍ଦ୍ରାଣୀ, ଥଟ୍ଟା ହିଁ କରୁଛି। ତମ ଭାଇ ମୋର ଶାଳକ, ତାକୁ ଥଟ୍ଟା କରିବିନି ତ ଆଉ କାହାକୁ ଥଟ୍ଟା କରିବି?
ଆରେ ନାଇଁ ନାଇଁ ଅପା, ଭାଇ ଥଟ୍ଟା କରନ୍ତୁ ନା, ମୁଁ ଜମାରୁ ମାଇଣ୍ଡ କରୁନି। ଆକ୍ଚୁଆଲି ମୁଁ ପ୍ଲାନ୍ କରିଛି ମାଲ ରୋଡ଼ ଯିବା ଆଉ ଥଣ୍ଡାରେ ଗରମ ପୋଷାକ ପିନ୍ଧିବା। ଓହୋ, ରିଏଲି ବହୁତ ରୋମାଣ୍ଟିକ।
ବାସ୍, ବହୁତ ହେଲା।
ଅମ୍ବର, କ'ଣ ହେଲା?
ସରି, ମାନେ I mean ମୋର ଗୋଟେ ଅନଲାଇନ୍ ମିଟିଂ ଅଛି, ମୋ ଡିନର ମୋ ରୁମ୍କୁ ପଠେଇଦେବ।
ମୁଁ ତମକୁ ରେଡ୍ କଲର୍ ଦେଇଥିଲି ପିନ୍ଧିବାକୁ, ବଟ୍ ତମେ ପିଙ୍କ କଲର୍ କାଇଁ ପିନ୍ଧିଛ? ତମର ସାହସ କେମିତି ହେଲା ମୋ ଅର୍ଡର ନ ମାନିବା ପାଇଁ? How dare you! ଆରେ ଖାଅ।
ଧାରାଙ୍କ ସହିତ ଏମିତି କିଏ ବିହେଭ୍ କଲେ ମୁଁ ଜମାରୁ ସହିପାରିବିନି। I just can't tolerate. Damn it, damn it, damn it, damn it. କୋଉଠି ଅଛ? ରାସ୍ତାରେ ଅଛି, 5 ମିନିଟ୍ ପରେ ତମେ ମୋତେ ତମ ଭଉଣୀ ଘର ବାହାରେ ଦେଖା କର।
ସାଧନା ଆପା, ଆଜି ସପିଂ କଲାବେଳେ ନାଗେଶ ବାବୁ ଧାରା ଅପାକୁ କିଛି ଗୋଟେ କହିଲେ, ଆଉ ଜାଣିଛୁ, ଧାରା ଅପା ଡରିଗଲା। ମୁଁ କିଛି ବୁଝିପାରିଲିନି। ସେ ବୋଧେ ଧାରା ଅପାର କିଛି ଗୋଟେ ସିକ୍ରେଟ ଜାଣିଛନ୍ତି ଆଉ ତାକୁ ବ୍ଲାକମେଲ କରୁଛନ୍ତି।
ନନ୍ଦୁ, ଏକ୍ଜାକ୍ଟଲି ସେ କ'ଣ କହିଲେ କହ।
ସାର୍, ଖାଇବାଟା। ମୁଁ ବାହାରକୁ ଯାଉଛି ଅର୍ଜେଣ୍ଟଲି, ଖାଇବାଟା ରୁମ୍ରେ ରଖ।
ଅମ୍ବର, ତୁ କୁଆଡ଼େ ଯାଉଛୁ? ତୁ କହିଲୁ ନା ତୋ ରୁମକୁ ଖାଇବା ପଠେଇବା ପାଇଁ, ହେଲେ ତୁ ନ ଖାଇ କୁଆଡ଼େ ଯାଉଛୁ?
ଓ ଗଡ୍, 10ଟା ମିସ୍ କଲ୍।
ହ୍ୟାଲୋ, ମୁଁ ତମ ଭଉଣୀଙ୍କ ଘର ବାହାରେ ଅପେକ୍ଷା କରିଛି, ତମେ କୋଉଠି ଅଛ?
କ'ଣ ତମେ ମୋ ଅପା ଘର ସାମ୍ନାରେ କ'ଣ କରୁଛ?
ଆରେ ନିଜେ ମେସେଜ କରିକି ମତେ ଏଠିକି ଆସିବା ପାଇଁ କହିଲ, ଆଉ ମତେ ଏବେ ପଚାରୁଛ ମୁଁ ଏଇଠି କ'ଣ କରୁଛି? ରିଏଲି ମୁଁ ତମକୁ ବୁଝିପାରୁନି।
ତମର ସତରେ ମନେ ନାହିଁ ନା ତମେ ମୋ ସାମ୍ନାରେ ଆକ୍ଟିଂ କରୁଛ?
ହ୍ୱାଟ୍? ମୁଁ ତମକୁ ଡାକିଛି? ମୁଁ ତମକୁ ଆସିବା ପାଇଁ ମେସେଜ କରିଥିଲି?
ଶୁଣ, ମୋ ସହିତ ପ୍ଲିଜ୍ ଜୋକ୍ କରନି, ମୁଁ ତମ ଉପରେ ବହୁତ ରାଗିକି ଅଛି।
Just a minute. No, ତମେ ତମ ଫୋନ୍ ଦେଖ, ମୁଁ ମୋ ଫୋନ୍ରୁ ଗୋଟାଏ ବି ମେସେଜ ତମକୁ କରିନି।
ଆରେ ତମେ ତମ ନୂଆ ନମ୍ବରରୁ ମୋତେ ମେସେଜ କରିଛ।
କ'ଣ ନୂଆ ନମ୍ବର? ଆରେ ମୋ ମୁଣ୍ଡ ତମେ ଖରାପ କରିଦେବ। ଆଚ୍ଛା ଓକେ, you go ନାଉ, ଯାଅ।
ତମେ ମତେ କ'ଣ ଭାବୁଛ? କେତେବେଳେ କହୁଛ ଆସ ମୁଁ ତମକୁ ଦେଖିବାକୁ ଇଚ୍ଛା ହଉଛି, ଆଉ କେତେବେଳେ ଅମଣିଷ ଭଳିଆ ବିହେଭ୍ କରିକି ମତେ ଏଠୁ ଯିବା ପାଇଁ କହୁଛ। ଖେଳ ଘର ଲାଗିଛି ତମକୁ? ଏଇସବୁ କରିକି ତମକୁ କ'ଣ ମଜା ଆସୁଛି ମତେ ଟିକେ କହିବ?
ଓହୋ, ମୁଁ ତମକୁ କହିଲି ନା ଏଠୁ ଯିବା ପାଇଁ। Get lost.
ବୁଝିପାରିଲି, କିଏ ଜଣେ ଏସବୁ ଜାଣି ଜାଣି କରିଛି ଆଉ ମୋତେ ଟ୍ରାପ୍ କରିବାକୁ ଚେଷ୍ଟା କରୁଛି। କିଏ ସିଏ ଯିଏକି ମୋ ବିଷୟରେ ସବୁ ଜାଣିବାକୁ ଚାହୁଁଛି?
ଶୁଣ, ତମେ ଏଠୁ ଶୀଘ୍ର ଚାଲିଯାଅ, ଆଉ ମୋ ମୁଣ୍ଡ ଖରାପ କରନି କହୁଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମତେ ତ ଲାଗୁଛି ଇଏ ଏଠିକି ଆସିକି ତାଙ୍କ ମୁଣ୍ଡ ଖରାପ ହେଇଗଲାଣି ନା ଆ ଭିତରେ ଆଉ କିଛି ଅଛି।
ଏକ୍ସକ୍ୟୁଜ୍ ମି, ଆପଣଙ୍କୁ ଘର ଭିତରକୁ ଡାକିବା ପାଇଁ ନାଗେଶ ବାବୁ ମୋତେ ପଠେଇଛନ୍ତି।
ଆଶ୍ଚର୍ଯ୍ୟ ଲୋକ, ଏବେ ଯାଉ ଯାଉ ବୋଲି କହିକି ଗଲେ ପୁଣି।
ସେ ମେସେଜ କରି ଆପଣଙ୍କୁ ଘର ବାହାରକୁ ଆସିବା ପାଇଁ କହିଥିଲେ ନା, ବଟ୍ ଏବେ ଘର ଭିତରକୁ ଡାକୁଛନ୍ତି। ଆସନ୍ତୁ,
ହଁ, ବଟ୍ 1 ମିନିଟ୍, ମତେ ବହୁତ ଜୋରେ ଶୋଷ ଲାଗିଲାଣି, ମୁଁ ଟିକେ ପାଣି ପିଇ ଦେଇକି ଆସୁଛି।
ଘର ଭିତରେ ପାଣି ଅଛି, ଆସନ୍ତୁ ନା।
ନା ନା ନା, ମୁଁ ପାଣି ଆଣିଛି। ମତେ କାହିଁକି ଫସିଗଲା ପରି ଫିଲ୍ ହେଉଛି ଯେ ଇଏ ଯଦି ମତେ ଭିତରକୁ ନେଇଯିବେ ତାହେଲେ ସମସ୍ତଙ୍କ ଆଗରେ ମୋର ଅସଲ ରିଜନଟା ଜଣା ପଡ଼ିଯିବ ଯେ ଆମେ କାହିଁକି ଧାରାକୁ ଅଷ୍ଟ୍ରେଲିଆ ନେଇଯିବାକୁ ଚାହୁଁଛୁ।
ଇଏ ଯଦି ନାଗେଶ ବାବୁଙ୍କର କେହି, ତାହେଲେ ସେ ଭିତରକୁ ଆସୁନାହାନ୍ତି କ'ଣ ପାଇଁ? ହଁ, ମୋ ନାଁ ଅମ୍ବର ସିଂ ଦେଓ। ନାଗେଶ ବାବୁ ଆପଣଙ୍କର ନାଁ କହିଥିଲେ, ବଟ୍ ମୁଁ ଭୁଲି ଯାଇଛି। ଆପଣଙ୍କ ନାଁ? ଆପଣ ଏତେ ଟେନସନ୍ ଲାଗୁଛନ୍ତି, ଆସନ୍ତୁ। କାହାକୁ ଡରୁଛନ୍ତି ନା କ'ଣ?
ଡର? ମୁଁ କ'ଣ ପାଇଁ ଡରିବି?
Okay then, let's go.
ସତରେ ଧାରା, ତୁ ମୋ କଥା ଯେମିତି ମାନୁଛୁ, actually I am impressed.
Indrani madam, ଆପଣଙ୍କ କଥା ମାନିବା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ, କାହିଁକି ନା ଆପଣ ମୋର ସବୁ ରାସ୍ତା ବନ୍ଦ କରିଦେଇଛନ୍ତି।
Dhara, just trust me, ମୋ ଭାଇ ତତେ ସାରା ଜୀବନ ଖୁସିରେ ରଖିବ। I mean ବହୁତ ଖୁସିରେ ରଖିବ।
ଭାଇ ରୁହ, ମୁଁ ତମ ହେଲ୍ପ କରିଦଉଛି।
ଧାରା, କ'ଣ କରୁଛୁ? ଆମ ଘରର ବୋହୂମାନେ ଅଇଁଠା ପ୍ଲେଟ୍ ଉଠାନ୍ତିନି।
ଆଣ୍ଟି, ଏ ପ୍ଲେଟ୍ ତକ ତ ଆମେ ହିଁ ଅଇଁଠା କରିଛେ ନା, ତାହେଲେ ନିଜ କାମ କରିବାରେ ଅସୁବିଧା କ'ଣ?
ଏ ଲୋୟର କ୍ଲାସ୍ ଫ୍ୟାମିଲି ଝିଅମାନଙ୍କୁ କ୍ଲାସ୍ ଶିଖେଇବାଟା ମୂର୍ଖାମି ସାଙ୍ଗେ ସମାନ। ଜନ୍ମ ଜନ୍ମ ବିତିଯିବ, ସେମାନେ ଶିଖିପାରିବେନି।
କିଏ ଏମିତି ମୋ ସାଙ୍ଗରେ କରିବାକୁ ଚେଷ୍ଟା କରୁଛି? ଅପା? ନା ନା ନା, ସିଏ ଏମିତି କେବେ କରିପାରିବେନି। ଧାରାର ବାହାଘର ମୋ ସାଙ୍ଗରେ କରି ତା ଜୀବନରେ ଥିବା ସବୁଠୁ ବଡ଼ କଣ୍ଟାକୁ ସେ ତ ସବୁଦିନ ପାଇଁ ଫୋପାଡ଼ିବାକୁ ଚେଷ୍ଟା କରୁଛି। ତାହେଲେ କିଏ? ନୀଲ ନା ଭିଣେଇ ଭାଇ, I mean ରଘୁବୀର? ନାଇଁ, ସିଏ ଏମିତି କେବେ କରିପାରିବେନି, କେବେ ବି ନୁହଁ। ତାଙ୍କ ପାଖରେ ଏତେ ସାହସ ନାହିଁ। କିଏ? ଓ ଗଡ୍, କିଏ କରିବାକୁ ଚେଷ୍ଟା କରୁଛି ଏମିତି?
ଅମ୍ବର, ହଁ ଅମ୍ବର। ଓ ବୁଝିଲି, ତାହେଲେ ଏସବୁ କାମ ହଉଛି ସେ ଅମ୍ବରର। ଓ no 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 no, Ambar ସହିତ ତାର ଦେଖା ହେବା ପୂର୍ବରୁ ତାର ସେଠୁ ଚାଲିଯିବା ଦରକାର। ନହେଲେ ଅମ୍ବର ଯଦି ତାକୁ ଏ ଘରକୁ ନେଇ ଆସିବ ନା, ତାହେଲେ ମୋର ସବୁତକ ଖେଳ ଧରା ପଡ଼ିଯିବ। ଆଉ ମୁଁ ଏ ଘରୁ ଯିବାକୁ ସବୁଦିନ ପାଇଁ ବାଧ୍ୟ ହେବି। ଆଉ ଧାରାଙ୍କୁ ପାଇବାର ସ୍ୱପ୍ନ ମୋର ସବୁବେଳ ପାଇଁ ସ୍ୱପ୍ନରେ ରହିଯିବ। ନା, ମୁଁ ଏମିତି କେବେ ବି ହେବାକୁ ଦେବିନି।
କ'ଣ ହେଲା? ଆସନ୍ତୁ ନା, ଆସନ୍ତୁ।
ସରି,
କ'ଣ ହେଲା?
ମୁଁ ଭିତରକୁ ଯାଇପାରିବିନି।
ଯାଇପାରିବେନି? ବଟ୍ କ'ଣ ପାଇଁ?
ଅମ୍ବର, ମୁଁ ଏଇଠି ଠିକ୍ ଅଛି। ଆପଣ ନାଗେଶ ବାବୁକୁ ଡାକି ଦିଅନ୍ତୁ, ସେ ମୋତେ ନେଇଯିବେ ଭିତରକୁ। ମୁଁ ତାଙ୍କୁ ଏଇଠି ୱେଟ୍ କରିଛି।
ମୁଁ ଚାହୁଁଛି ନାଗେଶ ବାବୁ ୟାଙ୍କ ବିଷୟରେ ନ ଜାଣନ୍ତୁ, ବଟ୍ ଯଦି ଏ ଘର ଭିତରକୁ ନ ଯିବେ ତାହେଲେ ନାଗେଶ ବାବୁଙ୍କର ଅସଲ ମୁଖଟା ଖୋଲିବ କେମିତି? ସତ ମୋ ହାତ ମୁଠାକୁ ଆସିଛି। ଏ ଅମ୍ବର ସିଂ ଦେଓ ତାକୁ ଏତେ ସହଜରେ ଖସିଯିବାକୁ ଦେବନି। ଠିକ୍ ଅଛି, ଆପଣ ଭିତରକୁ ନ ଯାଆନ୍ତୁ, ବଟ୍ ଘର ଲୋକ ତ ବାହାରକୁ ଆସିପାରିବେ ନା। ଓକେ ଦେନ୍, ଆପଣ ଏଇଠି ୱେଟ୍ କରନ୍ତୁ, ମୁଁ ନାଗେଶ ବାବୁଙ୍କୁ ନେଇକି ଆସୁଛି। ଓ ହ୍ୟାଲୋ, ଶୁଣନ୍ତୁ, ହ୍ୟାଲୋ, ରୁହନ୍ତୁ ସେଇଠି। ଆରେ ଶୁଣନ୍ତୁ, ଆରେ ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କ ରିଲେସନ୍ କ'ଣ ନାଗେଶ ବାବୁଙ୍କ ସହିତ? ଶୁଣନ୍ତୁ ମୋ କଥା। Damn it! ମୁଁ ଏବେ ସିଓର ହେଇଗଲି ୟାଙ୍କର କିଛି ନା କିଛି ରିଲେସନ୍ ସିଓର ଅଛି ନାଗେଶ ବାବୁଙ୍କ ସହିତ, ନହେଲେ କେହି ଜଣେ ଏମିତି ଲୁଚି ଛପି କାହିଁକି ପଳେଇଥାନ୍ତା? ମୋ ଡାଉଟଟା ତାହେଲେ ପୁରା ଠିକ୍ ଅଛି।
ବହୁତ ବଢ଼ିଆ ଲାଗୁଛି ନୁହେଁ?
ଆଚ୍ଛା, ଇଏ କାହାର କୁର୍ତ୍ତା? ତମ ଭାଇ ନାଗେଶ ୟାକୁ ପିନ୍ଧିବ?
ତମେ ତ ଦେଖୁଛ, ଆରେ ସବୁ କିଛି ନାଗେଶ ସପିଂ କରିଛି। ଆଉ ନାଗେଶ ପିନ୍ଧିବନି ତ ଆଉ କିଏ ପିନ୍ଧିବ? କ'ଣ ହେଲା, ହସୁଛ କ'ଣ ପାଇଁ?
ନାଇଁ, ମାନେ ମତେ କୁର୍ତ୍ତାଟା ଟିକେ ଅଡ୍ ଦେଖାଗଲା ତ।
ତମେ କ'ଣ ଜାଣିଛ କହିଲ? କିଛି ଜାଣିନ ତମେ। ଏଇଟା ହଉଛି ଆଜିକାଲିର ଷ୍ଟାଇଲ, ପୁଅମାନେ ଆଜିକାଲି ଏଇଟାକୁ ଚୁଜ୍ କରୁଛନ୍ତି।
ନାଇଁ, କଥା କ'ଣ କି ମୁଁ ଖାଲି ଏତିକି ଜାଣିଛି ଇନ୍ଦ୍ରାଣୀ, ତମ ଭାଇ ୟାକୁ ପିନ୍ଧିଦେଲା ପରେ ପୁରା 100% ବାଜାବାଲା ଭଳିଆ ଦିଶିବ। ନାଇଁ, ପ୍ଲିଜ ଇନ୍ଦ୍ରାଣୀ, ତମେ ରାଗନି। ଆରେ ମୁଁ ଜଣେ ହାପି ମ୍ୟାରେଡ୍ ମ୍ୟାନ୍, ଅନ୍ତତଃ ମତେ ତ ଟିକେ ଖୁସିରେ ରହିବାକୁ ଦିଅ ନା। କ'ଣ MIL ଠିକ କହିଲି ତ?
ହଁ, ପୁରା ଠିକ, ମାଡ଼ି ଚାଲ।
ତମର ଏ ନାଟକ ବହୁତ ହେଇଯାଉଛି, ବାଜେ କଥା ସବୁ ବନ୍ଦ କର, ଚୁପଚାପ ରୁହ।
ବଡ଼ ଅପା, ଏ ବଡ଼, ଏଇ MIL ମାନେ କ'ଣ?
ମଦର ଇନ୍ ଲ।
ମାନେ ଶାଶୁ ୱାର୍ଡର ସର୍ଟ ଫର୍ମ ତ?
ଏ ପିଲା ମୋ ପଛରେ ପଡ଼ିଯାଇଛି। ଯଦି ଏମିତି ଚାଲେ, ଇଏ ମୋ ବିଷୟରେ ବହୁତ କିଛି ଜାଣିଯିବ।
ଜାଣିଯିବେ, ଏ ଘର ଲୋକମାନେ ତମ ବିଷୟରେ ସବୁ କିଛି ଜାଣିଯିବେ, ଆଉ ସେମାନଙ୍କୁ ଜଣେଇବି ମୁଁ। ୟେସ୍, ମୁଁ। Just wait and watch.
ଏତେ ସହଜ ନୁହେଁ ନାଗେଶର ସିକ୍ରେଟ ଜାଣିବା। ମୋତେ ଭୁଲ ପ୍ରମାଣ କରିବା ପାଇଁ ତୁ କିଛି ବି ପ୍ରମାଣ ପାଇବୁନି ଅମ୍ବର। ତା ପର୍ଯ୍ୟନ୍ତ ତୁ ପହଞ୍ଚି ପାରିବୁନି।
ଧାରା କେବଳ ତାକୁ ମିଳିବେ ଯିଏ ଧାରାଙ୍କ ପାଇଁ ଯୋଗ୍ୟ।
ବହୁତ ଜଲ୍ଦି ଧାରା ମୋର ହେଇଯିବ। ମୁଁ ତାକୁ ବାହା ହେବି। ତୁ ଏଇଠି ଅଛୁ ଆଉ ମୁଁ ବି। ଦେଖିବା ତୁ ମୋର କ'ଣ କରିପାରିବୁ।
Attention please. ମୁଁ ତମମାନଙ୍କୁ ଗୋଟେ ଜରୁରୀ କଥା କହିବାକୁ ଯାଉଛି।
ଅମ୍ବର ଆଉ କ'ଣ ଜରୁରୀ କଥା କହିବ? ଇଏ ଆଉ ତାକୁ ଦେଖିଦେଇନି ତ? ଓ ଗଡ୍, ସେ ଆସିଥିଲା ବୋଲି ଇଏ ଆଉ ଜଣେଇଦେବନି ତ?
ଆରେ ଅମ୍ବର, ଆରେ କ'ଣ କହିବୁ କହ।
ଆରେ କହିଦେ, ଆମେ ସମସ୍ତେ ହାପି ମୁଡରେ ଅଛୁ।
କହ।
ଡ୍ୟାଡ୍, ଆକ୍ଚୁଆଲି
ମୋ ଗୋଡ଼ ଅପା,
ନାଗେଶ, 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 ଆରେ କ'ଣ ହେଲା ତୋର?
ଗୋଡ଼ ମୁଚି ହେଇଗଲା।
ଓ ହଉ, ଆସ ଆସ, ବସ ବସ, ଧୀରେ ଧୀରେ ଧୀରେ, ଚାଲ ଚାଲ ଚାଲ, ଧୀରେ ଧୀରେ, ଦେଖିକି ଚାଲ।
ଓ ଗଡ୍,
ବସ ବସ ଏଠି।
ଓ ଅପା।
ଆଚ୍ଛା ସାଳକ ବାବୁ, ଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଏ ଶୁଖିଲା ଶୁଖିଲାଟାରେ ତମ ଗୋଡ଼ଟା କେମିତି ମଚକି ଗଲା?
କେଜାଣି କେମିତି ଭାଇ, ଜାଣିନି।
ନାଗେଶ ବାବୁ, ବୟସ ହେଲେ ଏମିତି ଆଣ୍ଠୁ ଗଣ୍ଠିର ପ୍ରୋବ୍ଲେମ ବାହାରେ। ତମର ବୟସ ହେଇଯାଇଛି ବୋଲି ଇଏ ତାର ପ୍ରମାଣ ନୁହଁ ତ?
ହସିବା ବନ୍ଦ କର, କିଏ ଗୋଟେ ଯାଇକି ଆଇସ୍ ନେଇକି ଆସ।
କିଛି ଦରକାର ନାହିଁ ଅପା, ଠିକ ହେଇଯିବ।
କିନ୍ତୁ
ଏମାନେ ସବୁ ଥଟ୍ଟା କରୁଛନ୍ତି ଅପା। ଆରେ ଗୋଡ଼ ତ କାହାର ସ୍ଲିପ୍ ହେଇଯାଇପାରେ, ମକଚି ଯାଇପାରେ। ବୁଢ଼ା ଟୋକା ପିଲା ଏସବୁର କ'ଣ ମାନେ ଅଛି?
ନାଗେଶ, ଆରେ ଇଏ ତ ତମେ ତମ ମନକୁ ବୁଝେଇବାକୁ କହୁଛ, କିନ୍ତୁ ସତ ମାନିଯାଅ ଯେ ତମେ ବୁଢ଼ା ହେଲଣି ବୋଲି।
It is too much. ବହୁତ ଥଟ୍ଟା ମଜା ହେଇଯାଉଛି। ନାଗେଶର ଗୋଡ଼ ପେନ୍ କରୁଛି ଆଉ ତମେ ଏଠି।
ମାମା ଏ ନାଗେଶ ବାବୁ ପାଇଁ ବହୁତ ବେଶୀ କେୟାର କରୁଛନ୍ତି। ମୁଁ ଜାଣିଛି ମୁଁ ଏ ଲୋକ ଏଗେନଷ୍ଟରେ ଯାହା କହିଲେ ବି ମାମା ମୋ କଥା କେବେ ବି ବିଶ୍ୱାସ କରିବେନି। ମୋତେ ସଲିଡ୍ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ, ସଲିଡ୍ ପ୍ରମାଣ।
ମୁଁ ଘରକୁ ଯିବି, ବେଶୀ ଲେଟ୍ ହେଲେ ନା ମା ବ୍ୟସ୍ତ ହବ।
ଯାଉନୁ, ତତେ ଏଇଠି କିଏ ରଖିଛି?
ଅମ୍ବର, ଯା ଆମ ଧାରାକୁ ଟିକେ ଛାଡ଼ିଦେ।
ଅମ୍ବର କାହିଁ ଯିବ ଭାଇ? ମୁଁ ଅଛି ନା, ମୁଁ ନେଇକି ଛାଡ଼ିଦେବି।
ଆରେ ତୋ ଗୋଡ଼ ଖରାପ ହେଇଛି ପରା, ତୁ କେମିତି ଯିବୁ?
ଧତ୍, ଇଏ ଗୋଡ଼ ଖରାପର ବାହାନା କରି ମୁଁ ପୁରା ଅଡ଼ୁଆରେ ପଡ଼ିଗଲି।
ଧାରା ଅପା, ମୁଁ ଆଜି ଗୋଟେ ଦିନ ସାଧନା ଅପା ପାଖରେ ରହୁଛି, ପ୍ଲିଜ୍। ହଁ ଧାରା,
ଆଜି ନନ୍ଦୁ ମୋ ପାଖେ ଥାଉ, ମତେ ବି ଭଲ ଲାଗିବ।
ହଉ, ଠିକ ଅଛି।
ଆସ। ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ଧାରାଙ୍କୁ ସେ ଝିଅ ବିଷୟରେ ସବୁ କହିଦେବି, ତାଙ୍କୁ କହିଦେବି ଯେ ସେ କେତେ ବଡ଼ ଭୁଲ କରିବାକୁ ଯାଉଛନ୍ତି। ୟେସ୍, ମୋର ଧାରାଙ୍କୁ ସବୁ କଥା କହିଦେବା ଉଚିତ। ୟେସ୍।
ଆଉ ଥରେ ଫଗୁ ଫେରେ, ଭଙ୍ଗାରୁ ଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ।
ଧାରା, ମୋର ତୁମକୁ ନାଗେଶ ବାବୁଙ୍କ ବିଷୟରେ କିଛି କହିବାର ଅଛି। ତାଙ୍କ ବିଷୟରେ ସବୁ କିଛି ଜାଣିବା ତୁମର ନିହାତି ଦରକାର। So please please listen to me.